ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଧରିତ୍ରୀ ଖବରଦାତାଙ୍କ ମୃତ୍ୟୁ। ମାଓବାଦୀ ପୋଷ୍ଟର ଫଟୋ ଉଠାଇବାକୁ ଯାଉଥିବା ବେଳେ ଫାଟିଲା ଲ୍ୟାଣ୍ଡମାଇନ୍। ଆଜି ପବିତ୍ର ଶ୍ରୀପଞ୍ଚମୀ। କୋଭିଡ କଟକଣାରେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ପାଳିତ ହେଲା ବିଦ୍ୟାଦାତ୍ରୀଙ୍କ ପୂଜା। ଜାକଜମକ ନୁହେଁ, ବିଧି ଅନୁସାରେ ପୂଜା ପାଇଲେ ମା। ପୁଣି ବିଗିଡ଼ିଲା ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କ ସ୍ୱାସ୍ଥ୍ୟାବସ୍ଥା। ପୁଣି ଭେଣ୍ଟିଲେଟରରେ ହେଲେ ଭର୍ତ୍ତି। ନଜର ରଖିଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଦଳ। ସରକାରୀ ଘର କରାଇଦେବା ନାଁରେ ଲୋକଙ୍କୁ ଠକିଥିବା ଅଭିଯୋଗରେ ଗିରଫ ହେଲେ ପୂର୍ବତନ କର୍ପୋରେଟରଙ୍କ ସ୍ୱାମୀ। ଜବତ ହେଲା 14 ଲକ୍ଷ ଟଙ୍କା ସହ ବହୁ ନକଲି ଏଗ୍ରିମେଣ୍ଟ। ଜମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କୁ ସଫଳତା। ଦୁଇ ସକ୍ରିୟ ଆତଙ୍କୀକୁ ନିହତ କଲେ ସୁରକ୍ଷାକର୍ମୀ। ବିପୁଳ ପରିମାଣର ବିସ୍ଫୋରଣ ଓ ଅନ୍ୟ ଆପତ୍ତିଜନକ ସାମଗ୍ରୀ ଜବତ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜି ଖବର ଆରମ୍ଭ କରିବା ଏକ ଦୁଃଖଦ ଘଟଣାରୁ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଖବରଦାତାଙ୍କର ମୃତ୍ୟୁ। ଏମିତି ଏକ ଦୁଃଖଦ ଘଟଣା ଘଟିଛି ନକ୍ସଲ ଅଧ୍ୟୁଷିତ କଳାହାଣ୍ଡି ମଦନପୁର ରାମପୁର ଅଞ୍ଚଳରେ। ମାଓବାଦୀଙ୍କ ପୋଷ୍ଟରର ଫଟୋ ଉଠାଇବାକୁ ଯାଉଥିବା ବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟି ଧରିତ୍ରୀ ଖବରଦାତାଙ୍କ ମୃତ୍ୟୁ ହୋଇଛି। ମୃତ ଖବରଦାତା ହେଉଛନ୍ତି ରୋହିତ ବିଶ୍ୱାଳ। ନିର୍ବାଚନ ବର୍ଜନ କରିବା ସହ ଅନେକ ଦାବି ନେଇ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁରର କଲାକୁଣ୍ଡା ନିକଟରେ ମାଓବାଦୀମାନେ ପୋଷ୍ଟର ଲଗାଇଥିଲେ। ଖବର ପାଇଁ ପୋଷ୍ଟରର ଫଟୋ ଉଠାଇବାକୁ ରୋହିତ ଗଛ ନିକଟକୁ ଯିବାବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିଲା। ରୋହିତଙ୍କ ଘର ମଦନପୁର ରାମପୁର ଥାନା ଅନ୍ତର୍ଗତ ମୋହନଗିରିରେ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଖବରଦାତାଙ୍କ ମୃତ୍ୟୁକୁ ନେଇ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ଆଜି ପବିତ୍ର ଶ୍ରୀପଞ୍ଚମୀ, ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା। ଚଳିତ ବର୍ଷ କୋଭିଡ କଟକଣା ପୂର୍ବକ ବିଭିନ୍ନ ଶିକ୍ଷାନୁଷ୍ଠାନ ଓ ପ୍ରତିଷ୍ଠାନରେ ମାଙ୍କ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଯାଇଛି। କୋଭିଡ କଟକଣା ପାଇଁ ଜାକଜମକ ନଥିଲେ ମଧ୍ୟ ଯଥାବିଧି ଅନୁସାରେ ମାଙ୍କ ପୂଜାର୍ଚ୍ଚନା ହୋଇଛି। ମା ସରସ୍ୱତୀଙ୍କ ପୂଜା ଅବସରରେ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଲେଖିଛନ୍ତି, ରାଜ୍ୟବାସୀଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ବିଦ୍ୟାଦାୟିନୀ ମା ସରସ୍ୱତୀଙ୍କ ଅପାର କରୁଣାରୁ ସଭିଙ୍କ ଜ୍ଞାନର ଭଣ୍ଡାର ପରିପୂର୍ଣ୍ଣ ହେବା ସହ ସୁଖ ଓ ସମୃଦ୍ଧି ପ୍ରାପ୍ତ ହେଉ। ଅନ୍ୟପଟେ ଶ୍ରୀପଞ୍ଚମୀ ଅବସରରେ ଶ୍ରୀମନ୍ଦିର ରଥଖଳାରେ ଅନୁଷ୍ଠିତ ହେଉଛି ରଥକାଠ ପୂଜାନୀତି। ସରକାରୀ ଘର କରାଇଦେବା ନାଁରେ ଲୋକଙ୍କୁ ଠକିଥିବା ଅଭିଯୋଗରେ ପୂର୍ବତନ କର୍ପୋରେଟରଙ୍କ ସ୍ୱାମୀ ରାଜା କରଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। କଟକ ମଧୁପାଟଣା ଥାନା ପୋଲିସ କର୍ପୋରେଟରଙ୍କ ଘରେ ଚଢ଼ାଉ କରି ନଗଦ 14 ଲକ୍ଷ ଟଙ୍କା ସହ ନକଲି ଏଗ୍ରିମେଣ୍ଟ କାଗଜପତ୍ର ଜବତ କରିଛି। ସରକାରୀ ଘର କରାଇଦେବା ନାଁରେ ଲୋକଙ୍କଠୁ ଟଙ୍କା ନେଉଥିବା ନେଇ ତାଙ୍କ ବିରୋଧରେ ଅଭିଯୋଗ ଥିଲା। ତାଙ୍କ ବିରୋଧରେ ତିନୋଟି ମାମଲା ରହିଛି। ଭୁବନେଶ୍ୱରରୁ 3 ଜଣ ଠକଙ୍କୁ ଗିରଫ କଲା ବାଙ୍ଗାଲୋର ପୋଲିସ। 20 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ସହାୟତାରେ 3 ଜଣଙ୍କୁ ଗିରଫ କରିଛି ବାଙ୍ଗାଲୋର ପୋଲିସ। 2018 ମସିହାରୁ ଏହି 3 ଠକ ଥିଲେ ମୋଷ୍ଟ ୱାଣ୍ଟେଡ୍। 2018 ମସିହାରୁ ବାଙ୍ଗାଲୋର ପୋଲିସ ତାଙ୍କୁ ଖୋଜୁଥିଲା। 3 ଅଭିଯୁକ୍ତଙ୍କ ମଧ୍ୟରେ ଅଛନ୍ତି 2 ଓଡ଼ିଆ। ପୁନେ ସଫ୍ଟୱେୟାର କମ୍ପାନୀରେ ଚାକିରି କରାଇଦେବା କହି ଠକି ନେଇଥିଲେ। 3 ଅଭିଯୁକ୍ତଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେବ ବାଙ୍ଗାଲୋର ପୋଲିସ। ଜମ୍ମୁ କାଶ୍ମୀରରେ ଜୋରଦାର ଭୂକମ୍ପ ଝଟକା। ଭୂକମ୍ପର ତୀବ୍ରତା ଏତେ ଜୋରରେ ଥିଲା ଯେ ଲୋକେ ଘରୁ ବାହାରକୁ ପଳାଇ ଆସିଥିଲେ। ଦିଲ୍ଲୀ ଏନ୍ସିଆର୍ ଓ ହରିୟାଣାରେ ବି ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 5.7 ରେକର୍ଡ ହୋଇଛି। ସକାଳ 9ଟା 46 ମିନିଟ୍ରେ 20 ସେକେଣ୍ଡ ପର୍ଯ୍ୟନ୍ତ ଝଟକା ଅନୁଭବ ହୋଇଥିଲା। ଆଫଗାନିସ୍ତାନ ତାଜିକିସ୍ତାନ ସୀମାରେ ଭୂକମ୍ପର କେନ୍ଦ୍ରବିନ୍ଦୁ ସୃଷ୍ଟି ହୋଇଥିବା ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ସେସ୍ମୋଲୋଜି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହି କମ୍ପନରେ କୌଣସି ଧନଜୀବନ କ୍ଷୟକ୍ଷତି ହୋଇନଥିବା ସୂଚନା ରହିଛି। ସ୍ୱର ସମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କ ସ୍ୱାସ୍ଥ୍ୟାବସ୍ଥା ପୁଣି ବିଗିଡ଼ିଛି। କିଛିଦିନ ପୂର୍ବରୁ ତାଙ୍କୁ ଭେଣ୍ଟିଲେଟରରୁ ବାହାରକୁ ବାହାର କରାଯାଇଥିଲା। ହେଲେ ଆଜି ପୁଣି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ଭେଣ୍ଟିଲେଟରରେ ଭର୍ତ୍ତି କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ଗତ 27 ଦିନ ହେଲା ସେ ମୁମ୍ବାଇର ବ୍ରିଚକାଣ୍ଡି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କରୋନା ଓ ନିମୋନିଆରେ ସଂକ୍ରମିତ ହୋଇ ସେ ଜାନୁଆରୀ 8 ତାରିଖରେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ନିଜର ସୁମଧୁର କଣ୍ଠ ପାଇଁ 92 ବର୍ଷୀୟ ଲତା ମଙ୍ଗେଶକର ଭାରତ ସମେତ ସାରା ବିଶ୍ୱରେ ପରିଚିତ। କେନ୍ଦ୍ର ସରକାରଙ୍କ ପକ୍ଷରୁ ତାଙ୍କୁ ଭାରତ ରତ୍ନ ପ୍ରଦାନ କରାଯାଇଛି। ଜମ୍ମୁ କାଶ୍ମୀରରେ ପୁଣି ଥରେ ସୁରକ୍ଷାକର୍ମୀଙ୍କୁ ମିଳିଛି ବଡ଼ ସଫଳତା। 2 ସକ୍ରିୟ ଆତଙ୍କୀକୁ ନିହତ କଲେ ସୁରକ୍ଷାକର୍ମୀ। ପାକିସ୍ତାନରେ ସକ୍ରିୟ ଲସ୍କର ଇ ତୋଇବା ପାଇଁ ଭାରତରେ କାମ କରୁଥିଲେ। ସେମାନଙ୍କ ନିକଟରୁ ବିପୁଳ ପରିମାଣର ବିସ୍ଫୋରଣ ଓ ଅନ୍ୟ ଆପତ୍ତିଜନକ ସାମଗ୍ରୀ ମିଳିଛି। ଗତକାଲି ରାତିରେ ଡାକୁରା ଅଞ୍ଚଳରେ କିଛି ଆତଙ୍କବାଦୀ ଲୁଚି ରହିଥିବା ଖବର ମିଳିଥିଲା। ଏହାପରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ଆଜି ସକାଳୁ ହଠାତ୍ ଆତଙ୍କବାଦୀ ଦ୍ୱୟ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳି ଚଳାଇଥିଲେ, ଯାହାର ପାଲଟା ଜବାବ ଦେଇଥିଲେ ସୁରକ୍ଷାକର୍ମୀ। ଶେଷରେ ସୁରକ୍ଷାକର୍ମୀଙ୍କ ଗୁଳିରେ ନିହତ ହୋଇଥିଲେ ଆତଙ୍କୀ। ନିହତଙ୍କ ମଧ୍ୟରେ ଇକଲାକ ହଜାମ ରହିଛନ୍ତି। ଜାନୁଆରୀ 29ରେ ହେଡ୍ କନେଷ୍ଟବଳ ଅଲି ମହମ୍ମଦ ଗନିଙ୍କ ହତ୍ୟାକାଣ୍ଡରେ ସେ ସାମିଲ ଥିଲେ। ସମୟ ହୋଇଛି, ଆଜିର ବୁଲେଟିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।